ସଞ୍ଜିବ ସବୁବେଳେ ମୋତେ ଭିଡ଼ିଓ କଲ୍ କରୁଥିଲା ଆଉ ଭିଡ଼ିଓ କଲ୍ କରି ମୋତେ ପ୍ରେମ କରୁଛି କହି ଏତେ କାନ୍ଦୁଥିଲା ଯେ ତାର ସବୁ କଥାରେ ମୁଁ ରାଜି ହେଇଯାଉଥିଲି। କେତେବେଳେ ବେଡରୁମ୍ରେ ଶୋଇକି ଭିଡ଼ିଓ କଲ୍ କରେ ତ କେତେବେଳେ କାନ୍ଦି କାନ୍ଦି ଭିଡ଼ିଓ କଲ୍ କରେ, ଆଉ ସବୁବେଳେ ରୋମାଣ୍ଟିକ୍ କଥା। ଆଉ ଯଦି ତାକୁ କିଛି ଇଚ୍ଛା ହୁଏ ଆଉ ମୁଁ ମନା କରେ, ସେଥିରେ ସେ କାନ୍ଦି ପକାଉଥିଲା ଆଉ କାନ୍ଦି କାନ୍ଦି ମୋତେ ଭାରି ଇମୋସନାଲ୍ କରୁଥିଲା। ଆଉ ସେଥିପାଇଁ ତା କଥାରେ ମୁଁ ସବୁବେଳେ ରାଜି ହେଇଯାଉଥିଲି। ହୋଟେଲ ହେଉ ବା ଓୟୋ, ଯୁଆଡ଼େ ଡାକିଲେ ମୁଁ ସିଆଡ଼େ ଯାଉଥିଲି, କାରଣ ସେ ବି କହିଥିଲା ମୋତେ ବାହା ହେବ, ମୋ ମଥାରେ ସିନ୍ଦୁର ଦେବ। ହେଲେ ତା କାନ୍ଦିବା ଆଉ ତା ଲୁହର ପ୍ରତ୍ୟେକଟି ବିନ୍ଦୁ ଏତେ ମିଛ ଆଉ ଏତେ ଛଳନା ଥିଲା, ମୁଁ କେବେ ଜାଣିନଥିଲି। ବାହା ହେବା ନାଁରେ 3 ବର୍ଷ କାଳ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ଏବେ ଧରାଛୁଆଁ ଦଉନି ସଞ୍ଜିବ।
ମୁଁ ତାଙ୍କର ସହିତ ଗର୍ଭବତୀ ବି ହେଇଯାଇଥିଲି। ତାପରେ ତାଙ୍କର ସହିତ ମୁଁ ବହୁତ ଜାଗାରେ ବୁଲିବା ପାଇଁ ବି ଯାଇଥିଲି। ବିଶାଖାପାଟଣାମ, ଜଗଦଲପୁର, ଜୟପୁର, କୋରାପୁଟ, ବିଭିନ୍ନ ଜାଗାରେ ଏମିତି ସିଏ ମୋତେ ନେଇକି ମାନେ ଘୁରୁଥିଲା, ମୋ ସହିତ ଲଜ୍ରେ ରହୁଥିଲା। ମୋତେ ନ ଜଣେଇ ସେଇ ଜାଗାରେ ସିଏ ଭିଡ଼ିଓ, ଫଟୋ, ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା, ମୋତେ କାଢ଼ିକି ଏବେ ସେଇଟା ରଖି ମୁଁ ବାରମ୍ବାର ମୋତେ ମୁଁ କହୁଛି, ମୋତେ ସ୍ତ୍ରୀର ମାନ୍ୟତା ଦିଅ, ମୋତେ ସ୍ତ୍ରୀ ଭାବେ ଗ୍ରହଣ କର। ସିଏ ମୋତେ ବାରମ୍ବାର ସେ ଶାରୀରିକ ସମ୍ପର୍କ ହେଉଥିଲା ସେଇ ଭିଡ଼ିଓ, ସେଇ ଫଟୋ କାଢ଼ିକି ବାରମ୍ବାର ମୋତେ ଧମକ ଦିଆଯାଉଛି, ତୁମେ ଯଦି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ବାରମ୍ବାର ଯଦି ମୋତେ କହିବ ସ୍ତ୍ରୀର ମାନ୍ୟତା ଦିଅ ବୋଲି, ମୁଁ ତୁମର ଭିଡ଼ିଓ, ତୁମ ଫଟୋ ସବୁ ଇଣ୍ଟରନେଟ୍ରେ ଭାଇରାଲ୍ କରିବି, ମୋତେ ଧମକ ଦିଆଯାଉଛି।
ଏବେ ମୁଁ ମେଡିକାଲରେ ପଡ଼ି ଛଟପଟ ହେଉଛି, କିନ୍ତୁ ଦେଖା ନାହିଁ ସଞ୍ଜିବର। ଆଉ ବାହା ହେବାକୁ ଜିଦ୍ କଲେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଭିଡ଼ିଓକୁ ରଖିଛି, ଯାହାକୁ କହୁଛି ଫେସବୁକ୍, ଇନଷ୍ଟାଗ୍ରାମରେ ଛାଡ଼ିଦେବ, ଭାଇରାଲ କରିଦେବ କହୁଛି। ତୃପ୍ତି କାନ୍ଦି କାନ୍ଦି ଯାଇ ମାଲକାନଗିରି ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ତୃପ୍ତି ଯେତେବେଳେ ନିଜ ଭାଇଙ୍କୁ ଗୋଟିଏ କିଡନୀ ଦେଇଥିଲେ, ଏ ଖବର ସଞ୍ଜିବ ଜାଣିଥିଲା। ଆଉ ସଞ୍ଜିବ ସେହି ସମୟରେ ସମ୍ପର୍କରେ ଆସିଥିଲା ତୃପ୍ତିଙ୍କର, ଆଉ ତୃପ୍ତିଙ୍କୁ ବହୁ ପ୍ରଶଂସା କରିଥିଲା। ଆଉ ତୃପ୍ତିଙ୍କୁ କହୁଥିଲା ଯେ ତୁମେ ବହୁତ ବଡ଼ କାମ କରିଛ, ତୁମର ଗୋଟିଏ କିଡନୀ ନଥିଲେ କ'ଣ ହେଲା, ମୁଁ ତୁମକୁ ବାହା ହେବି। ଆଉ ଏଭଳି କହି 3 ବର୍ଷ କାଳ ଲଗାତାର ଶାରୀରିକ ସମ୍ପର୍କ ରଖିଲା। ସେ ଭିତରେ ତୃପ୍ତି ବହୁଥର ଗର୍ଭବତୀ ବି ହୋଇଛନ୍ତି। ହେଲେ ମଧ୍ୟ ସେ କହୁଥିଲା ବାହା ହେବ, କିନ୍ତୁ ଦିନ ପରେ ଦିନ ବିତି ଚାଲିଲା, ଏବେ କହୁଛି ବାହା ହେବିନି। ତେବେ ଏମ୍ଭି 79 ଗ୍ରାମର ଅମଲ ପାଲଙ୍କ ପୁଅ ହେଉଛନ୍ତି ସଞ୍ଜିବ ପାଲ। ଆଉ ଦୀର୍ଘ ଦିନ ଧରି ଏମ୍ଭି 72 ଗ୍ରାମର ତୃପ୍ତିଙ୍କୁ ପ୍ରେମ କରୁଥିଲେ ଆଉ ବିବାହର ପ୍ରତିଶ୍ରୁତି ଦେଇ ସବୁବେଳେ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଏବେ ବାହା ହେବାକୁ ମନା କରିଛନ୍ତି, ଆଉ ଯେଉଁଥିପାଇଁ ଥାନାଠୁ ଏସ୍ପି ଅଫିସ ପର୍ଯ୍ୟନ୍ତ ଯାଇ ଅଭିଯୋଗ କରିଛନ୍ତି ତୃପ୍ତି।
ଏସ୍ପି ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରି କହିବି, ଯେତେ ଶୀଘ୍ର ପାରନ୍ତୁ ସେ 5 ଜଣଙ୍କୁ ଆରେଷ୍ଟ କରନ୍ତୁ। MB 79ର ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିମାଇ ପାଲଙ୍କ ପୁତୁରା, ସେଥିପାଇଁ କ'ଣ ତାଙ୍କୁ ଆରେଷ୍ଟ କରୁନାହାନ୍ତି? ମୁଁ ମୋତେ ଯେମିତି ଲାଗୁ, ମୋତେ ସେମିତି ଲାଗୁଛି।
Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।